ଜୟ ଜଗନ୍ନାଥ। ମୁଁ ଗୀତା ମଞ୍ଜୁରୀ ଦାସ, ବରପଦା, ଭଦ୍ରକ। ମୁଁ ପ୍ରଥମେ ମୋ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତି ରବିବାର ସେ ଆମକୁ ଆମ ପ୍ରତିଭାର ବିକାଶ ପାଇଁ ସୁଯୋଗ ଦେଉଛନ୍ତି। ମୁଁ ଆଜି ଗୁରୁପୂର୍ଣ୍ଣିମା ଏକ କବିତା ପରିବେଷଣ କରିବାକୁ ଯାଉଛି। ଜଗତର ଗୁରୁ ପରମ ଈଶ୍ୱର ବ୍ୟାସ ସ୍ୱରୂପରେ ଅବତାରୀ, ଆଷାଢ଼ ପୂର୍ଣ୍ଣିମା ତିଥିରେ ଜନମ ପରାଶର ସୁତ ବ୍ରହ୍ମଚାରୀ। ତାଙ୍କରି ଜନମ ତିଥିକୁ ଜଗତ ଗୁରୁ ପୂର୍ଣ୍ଣିମାରେ କରେ ପୂଜା। ସାରା ବ୍ରହ୍ମାଣ୍ଡକୁ ଆଲୋକ ଦେଖାଇ ଗୁରୁ ନାମେ ଉଡ଼େ କୀର୍ତ୍ତି ଧ୍ୱଜା। ଅମା ଅନ୍ଧକାର କରନ୍ତି ସେ ଦୂର, ଗୁରୁ ସେ ତ ପୂଜ୍ୟ ପରମ ବ୍ରହ୍ମ। ଉଦ୍ଭାସିତ ହୁଏ ଧରାଧାମ ସୃଷ୍ଟି ଗୁରୁ ରୂପେ ପ୍ରଭୁ ସ୍ୱୟଂ ବ୍ରହ୍ମ। ଗୁରୁ ପୁତ୍ତଳିକା ରଖି ଏକଲବ୍ୟ ନିଷ୍ଠାରେ ହୋଇଲେ ଶ୍ରେଷ୍ଠ ଶିଷ୍ୟ। ଗୁରୁ ସନ୍ଦୀପନୀ ପାଇଁ ଭଗବାନ ଯମର ବୈରୀ ସେ ଅବଶ୍ୟ। ଗୁରୁ ରାମଦାସ ରାଜା ଶିବାଜୀଙ୍କୁ ଭିକ୍ଷା ଥାଳ ଦେଇ ଦେଲେ ଦୀକ୍ଷା। ଘର ଘର ବୁଲି ପ୍ରଜାଙ୍କ ପାଳନେ ପାଇଥିଲେ ସିଏ ମହାଶିକ୍ଷା। ଗୁରୁଙ୍କ ଆଶିଷ ଶିରରେ ଝରିଲେ ଦିବ୍ୟ ଦୃଷ୍ଟି ବିଭୁଠାରୁ ପ୍ରାପ୍ତ। ପରମ ଆନନ୍ଦ ଜୀବନରେ ଭରେ ସଦ୍ଗତି ସତ୍ମାର୍ଗ ବ୍ୟାପ୍ତ। ଜୀବନର ଆଦ୍ୟ ଆଲୋକ ଯେ ଗୁରୁ ଅନ୍ତିମ ଜ୍ଞାନର ଅଭିବ୍ୟକ୍ତି। ମଙ୍ଗଳମୟ ସେ ଗତି ମୁକ୍ତିଦାତା ନିଃସ୍ୱ ଜୀବନର ଦିବ୍ୟ ଶକ୍ତି, ନିଃସ୍ୱ ଜୀବନର ଦିବ୍ୟ ଶକ୍ତି। ଜୟ ଜଗନ୍ନାଥ।